ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଖରିଡ଼ା ଗ୍ରାମ ପଞ୍ଚାୟତରେ ଖରିଡ଼ା ସରପଞ୍ଚ ପାର୍ବତୀ ଗୌଡ଼, କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର ମହାନ୍ତିଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ପ୍ରତି ସୋମବାର ସାହି ସାହି ବୁଲି ସ୍ୱଚ୍ଛ ରଖିବା ଏବଂ ଗାଁର ଲୋକମାନଙ୍କୁ ବୁଝାଇ କହିଥିଲେ। ଏଠାରେ ଉପସ୍ଥିତ ଥିଲେ ପିଓ ଶଙ୍କର ମହାନ୍ତି, ଯୁବ ସମାଜସେବୀ ପିଣ୍ଟୁ ସ୍ୱାଇଁ, ସୁଶାନ୍ତ ଗୌଡ଼, ଲକ୍ଷ୍ମୀ ସାମନ୍ତରାୟ, ଖରିଡ଼ା ଗ୍ରାମର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଯୁବ ଭାଇମାନେ ସହଯୋଗ କରିଥିଲେ। ଗାଁ ସଫା ରଖିବାକୁ, ପରିବହନ ସଫା ରଖିବାକୁ ଲୋକମାନଙ୍କୁ ବୁଝାଇ କହିଥିଲେ।
ସୁଶାନ୍ତ କୁମାର ଗୌଡ଼।
ଆଜି ସ୍ୱଚ୍ଛ ଭାରତ କହୁଥିଲେ, କ'ଣ ପାଇଁ କହୁଥିଲେ ସ୍ୱଚ୍ଛ ଭାରତ?
ଓଡ଼ିଶାର ସରକାରଙ୍କ ନିୟମ ପ୍ରକାରେ ଜିରୋ ପ୍ଲାଷ୍ଟିକ୍ ମୁକ୍ତ ଏବଂ ସ୍ୱଚ୍ଛ ଓଡ଼ିଶାକୁ ଇଏ କରିବା ପାଇଁ।
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ସାମନ୍ତରା, ଖରିଡ଼ା ଗ୍ରାମ ପଞ୍ଚାୟତ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୁଁ ଆପଣଙ୍କୁ କହୁଛି, ଖରିଡ଼ା ଗ୍ରାମର ନାଳ ନର୍ଦ୍ଦମା ଯାହା ଓଡ଼ିଶା ସରକାରର ନିୟମ ଅନୁସାରେ ଆଜକୁ 2 ବର୍ଷ ହେଲା ନାଳ ନର୍ଦ୍ଦମା ସବୁ ପୋତି ହେଇଥିଲା। ପ୍ରତି ସୋମବାରକୁ ସୋମବାର ଯୁବଗୋଷ୍ଠୀ, ଅଙ୍ଗନବାଡ଼ି, ସରପଞ୍ଚ, ଆଶାକର୍ମୀ, ଆମର ପିଓଙ୍କୁ ନେଇକରି ପ୍ରତି ସୋମବାରରୁ ସୋମବାର ଯୁବଗୋଷ୍ଠୀମାନଙ୍କୁ ନେଇକରି ଆମର ଏଇ ନାଳ ନର୍ଦ୍ଦମା ସବୁ ସଫା କରିବାକୁ ଚାହୁଁଛୁ।
ଆଜି ଖରିଡ଼ା ଗାଁରେ କୋଉ କୋଉ ସାହି ସଫା କଲେ?
ଆଜି ବଡ଼ଦାଣ୍ଡ ପ୍ଲସ୍ ବନ୍ଧଗୁଡ଼ା ସାହି ଏଟାକ ସଫା କାର୍ଯ୍ୟକ୍ରମ ହେଲା।
ହେଲେ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପ୍ରତି ସୋମବାରରୁ ସୋମବାର ତ ଚାଲିବ ପର୍ଯ୍ୟନ୍ତ, ଆଜି ଷ୍ଟାର୍ଟ ହେଲା ଆଉ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।